ଟଙ୍କା ପାଇଁ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହିତ ମିଶି ତଣ୍ଟି ଚିପି ମାରିବା ପରେ 800 କିଲୋମିଟର ଦୂରରେ ନେଇ ମୃତ ଶରୀରକୁ ପୋଡ଼ିଥିଲା। ଘଟଣାର 27 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ହାଇଦ୍ରାବାଦରେ ହତ୍ୟା କରି ବେଙ୍ଗାଲୁରୁରେ ମୃତଦେହ ଫୋପାଡ଼ିଥିଲେ ତିନି ଅଭିଯୁକ୍ତ। ଦୀପାବଳି ପୂର୍ବରୁ ହାଇଦ୍ରାବାଦର ଏକ ବାଣ ଦୋକାନରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା ନିଆଁ ଲାଗିବା ସମୟର ଭୟଙ୍କର ଭିଡିଓ। ପୋଡ଼ି ପାଉଁଶ ହୋଇଗଲା 8ଟି ଗାଡ଼ି, ଏକାଧିକ ଲୋକ ହେଲେ ଆହତ। ଗୁଜରାଟ ବରୋଦାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜଙ୍କ ରୋଡ୍ ଶୋ। ଦୁଇ ରାଷ୍ଟ୍ରନେତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼। ଦେଶର ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର କଲେ ଉଦ୍ଘାଟନ। ଥମିବାର ନାଁ ନେଉନି ବିମାନକୁ ମିଛ ବୋମା ଧମକ। ରବିବାର 50 ବିମାନକୁ ଆସିଲା ବୋମା ଧମକ। 14 ଦିନରେ 350 ବିମାନକୁ ଟାର୍ଗେଟ। ଧମକରୁ ବର୍ତ୍ତୁନାହାନ୍ତି ଦେଶର ବଡ଼ ବଡ଼ ତାରକା ହୋଟେଲ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମେନି ଗୁରୁତର ଅସୁସ୍ଥ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କିଏ ହେବେ ଖାମେନିଙ୍କର ଉତ୍ତରାଧିକାରୀ, ଉଠିଲା ପ୍ରଶ୍ନ। ବଡ଼ ଭୂମିକା ଗ୍ରହଣ କରିପାରେ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡସ। ଜମ୍ମୁ କାଶ୍ମୀର ଆଖନୁର ସେକ୍ଟରରେ ଆତଙ୍କବାଦୀ ଆକ୍ରମଣ। ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ। ସେନା ଗାଡ଼ି ଉପରକୁ ଗୁଳିମାଡ଼ ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ଚାଲିଛି ସର୍ଚ୍ଚ ଅପରେସନ। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଘାଟିରୁ ଖସିବା ଯୋଗୁଁ 24 ଜଣଙ୍କର ମୃତ୍ୟୁ, 5ରୁ ଅଧିକ ଗୁରୁତର। ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ଟ୍ରାମିର ତାଣ୍ଡବ। ଗଲାଣି 130ରୁ ଅଧିକ ଲୋକଙ୍କର ଜୀବନ, ଶତାଧିକ ନିଖୋଜ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା।